ବାବା, ମୁଁ ତୁମ ଉପରେ ବୋଝ ହେବାକୁ ଚାହୁଁନି। ତୁମକୁ ନିରାଶ୍ରୟ କରି ମୁଁ ମୋ ଶାଶୁ ଘରକୁ ଯାଇପାରିବିନି।
କିଏ ଜାଣେ କୁଆଡ଼େ ଗଲା ମୋ ପୁତ୍ରୀ। ଯଦି ତାର କିଛି ହେଇଯାଏ ତେବେ
ନାଇଁ ଭଉଣୀ, ନିଜକୁ ସମ୍ଭାଳ। ଏବେ ଆମ ସୁଶୀଳାର କିଛି ବି ହବନି, ଈଶ୍ୱର ତାକୁ ରକ୍ଷା କରିବେ।
ଭଗିନୀ, ତମେ ଟିକେ ଧୈର୍ଯ୍ୟ ଧର ଭଗିନୀ। ମୁଁ ପୁତ୍ରୀ ସୁଶୀଳାକୁ ଖୋଜି ଆଣିବି, ଧୈର୍ଯ୍ୟ ଧର।
ନନ୍ଦ ବାବା, ନନ୍ଦ ବାବା, ମୁଁ କିଛି ସମୟ ପୂର୍ବରୁ ସୁଶୀଳା ଭଗିନୀକୁ ଜଙ୍ଗଲ ଆଡ଼କୁ ଯିବାର ଦେଖିଛି ନନ୍ଦ ବାବା।
ବନରେ ତ ବ୍ରହ୍ମରାକ୍ଷସର ନିବାସ। ଯଦି ପୁତ୍ରୀ ସୁଶୀଳାକୁ ବ୍ରହ୍ମରାକ୍ଷସ ଧରିନିଏ, ତାହେଲେ ତ ତା ପ୍ରାଣ ସଙ୍କଟରେ ପଡ଼ିଯିବ।
ଆମକୁ ସୁଶୀଳା ଦିଦିଙ୍କୁ ଖୋଜିବାକୁ ହବ।
କାହ୍ନା, ରହ, ତୁ କୁଆଡ଼େ ଯାଉଛୁ? ମୁଁ କହିଥିଲି ନା ତତେ ତୁ ବନକୁ ଯିବୁ ନାହିଁ ବୋଲି। ତୁ ଜାଣିଛୁ ନା ସେଠାରେ ବ୍ରହ୍ମ ରାକ୍ଷସ ଅଛି, ଆଉ ତୁ ସେ ରାକ୍ଷସ ପାଖକୁ ଜମା ବି ଯାଇପାରିବୁନି।
ମୁଁ ମୋର ସାଥୀମାନଙ୍କୁ ବନକୁ ପଠାଉଛି ସୁଶୀଳାକୁ ଖୋଜି ଆଣିବା ପାଇଁ। ଯଶୋବନ୍ତ, ତୁମେ ତୁମର ସାଥୀମାନଙ୍କୁ ନେଇ ଅତି ଶୀଘ୍ର ବନକୁ ଯାଅ।
ଆଜ୍ଞା ନନ୍ଦ ବାବା।
ଆଉ ଶୀଘ୍ର, ଅତି ଶୀଘ୍ର ସୁଶୀଳା ପୁତ୍ରୀକୁ ଖୋଜି ଆଣ।
ଏଠାରେ ତ କେହି ବି ନାହାନ୍ତି ସାଥୀମାନେ, ଚାଲ ପୁନର୍ବାର ଫେରିଯିବା।
କାହ୍ନା, ତତେ ମୋ ରାଣ, ତୁ ଗୃହରୁ ବାହାରକୁ ପାଦ ରଖିବୁନି।
ନାଇଁ ମାତା, ଆଜି ମତେ ତମ ରାଣ ଦିଅନି।
ନାଇଁ କାହ୍ନା, ମୁଁ ଚାହୁଁନି ଯେ ତୁ ଗୃହରୁ ବାହାରକୁ ଯା। ତୁ ବୁଝିପାରୁନୁ କାହିଁକି ପୁତ୍ର? ଆଉ ମୋ ରାଣ ବ୍ୟତୀତ ଅନ୍ୟ କୌଣସି କଥାରେ ତୁ ରହିବୁନି। ସେଥିପାଇଁ କାହ୍ନା, ତତେ ମୋ ରାଣ, ତୁ ଯିବୁନି।
କେହି ତ ଆମର ସହାୟତା କର, ରକ୍ଷା କର ଆମକୁ, ରକ୍ଷା କର,
ନାଇଁ, ମତେ ଛାଡ଼ି ଦିଅ, ଏମିତି କର ନାହିଁ, ମତେ ଛାଡ଼ି ଦିଅ, ମତେ ଯିବାକୁ ଦିଅ, ଛାଡ଼ି ଦିଅ, କେହି ତୁମର ସହାୟତା କର, ଛାଡ଼ି ଦିଅ ମତେ, ମତେ ଛାଡ଼ି ଦିଅ,
ରକ୍ଷା କର ଆମକୁ, ରକ୍ଷା କର, ସହାୟତା କର ଆମର, ସହାୟତା କର।
ମତେ ଛାଡ଼ି ଦିଅ, ଛାଡ଼ି ଦିଅ ମତେ, ଏମିତି କରନି, ମତେ ଛାଡ଼ି ଦିଅ। ହେ ଶ୍ରୀହରି, ମୋର ରକ୍ଷା କର, ହେ ଶ୍ରୀହରି, ମୋର ରକ୍ଷା କର।
ଭ୍ରାତା, ସିଏ ମୋର ଭଗିନୀ, ମତେ ସୁଶୀଳା ଦିଦିଙ୍କୁ ବଞ୍ଚେଇବାକୁ ହବ।
କିନ୍ତୁ କିପରି କାହ୍ନା? ମାତା ତ ତମକୁ ରାଣ ଦେଇଛନ୍ତି, ତମେ ତାକୁ ଭାଙ୍ଗି ପାରିବନି।
ମିତ୍ର, ଏ ଅନ୍ନକୁ ସେଠି ନେଇ ଛାଡ଼ି ଆସ ଯୋଉଠି ବ୍ରହ୍ମରାକ୍ଷସ ରହୁଛି। ଆଉ ହଁ, କେହି ବି ପଛକୁ ବୁଲି ଚାହିଁବନି, ଅନ୍ୟଥା ପ୍ରାଣ ସଙ୍କଟରେ ପଡ଼ିପାରେ। ଶୀଘ୍ର ଯାଅ, ଶୀଘ୍ର, ଅତି ଶୀଘ୍ର।
ନନ୍ଦ ବାବା, ସୁଶୀଳାକୁ ଆମେ ସମ୍ପୂର୍ଣ୍ଣ ବନରେ ଖୋଜିଲୁ, କିନ୍ତୁ ତାକୁ ଆମେ କେଉଁଠାରେ ବି ପାଇଲୁନି।
କିନ୍ତୁ ମିତ୍ର, ହେଇପାରେ ସୁଶୀଳା ବନ ଆଡ଼କୁ ଯାଇନଥିବ। ଆମେ ତାକୁ ଅନ୍ୟ ସ୍ଥାନରେ ବି ଖୋଜିବା ଦରକାର। ତମେମାନେ ଯାଅ ଆଉ ଗ୍ରାମର ଆଖପାଖରେ ଖୋଜ। ଶୀଘ୍ର, ଅତି ଶୀଘ୍ର ଯାଅ, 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 ତମେମାନେ ଯାଅ, ଯାଅ। ହେ ଶ୍ରୀହରି, ପୁତ୍ରୀ ସୁଶୀଳାକୁ ରକ୍ଷା କରନ୍ତୁ।
ହେ ଶ୍ରୀହରି, ଏବେ ଆପଣ ହିଁ ମୋ ପୁତ୍ରୀର ରକ୍ଷା କରନ୍ତୁ।
ହେ ଶ୍ରୀହରି, ମୋ ଭଗିନୀକୁ ଶୀଘ୍ର ସୁରକ୍ଷିତ ଫେରେଇ ଆଣ।
ଜୟ ଶ୍ରୀହରି, ଜୟ ଶ୍ରୀହରି, ଜୟ ଶ୍ରୀହରି।
ଜୟ ଶ୍ରୀହରି, ଜୟ ଶ୍ରୀହରି।
ଏସବୁ କଣ କାହ୍ନା?
ଭ୍ରାତା, ଇଏ ବ୍ରହ୍ମରାକ୍ଷସର ଶକ୍ତି। ବ୍ରହ୍ମରାକ୍ଷସ ପାଖରେ ନିଜର ଅସୀମ ଶକ୍ତି ସହିତ ଜ୍ଞାନ ଆଉ ମନ୍ତ୍ରର ମଧ୍ୟ ଶକ୍ତି ଥାଏ। ଏହା ସେହି ମନ୍ତ୍ର ଶକ୍ତିର ଆବରଣ ଭ୍ରାତା। ନାଇଁ ଭ୍ରାତା, ଏ ଆବରଣ ଅନ୍ୟ କୌଣସି ବସ୍ତୁ ଦ୍ୱାରା କଦାପି ଭାଙ୍ଗିବ ନାହିଁ, କାରଣ ଏହା ଜ୍ଞାନ ଆବରଣ।
ଏବେ ତୋର ପାଳି।
ତୁ ହିଁ ମୋର ଶିକାର ହବୁ।
କାହ୍ନା, ଆମକୁ କିଛି କରିବାକୁ ହବ, ନହେଲେ ବ୍ରହ୍ମରାକ୍ଷସ ସୁଶୀଳାକୁ ଖାଇଦବ।
ସୁଦାମା, କାହ୍ନା ବି ନାହାନ୍ତି ଆଉ ସୁଶୀଳା ଦିଦି ବି ନାହାନ୍ତି। କାହ୍ନା ବନକୁ ସୁଶୀଳା ଦିଦିଙ୍କୁ ଖୋଜିବାକୁ ଯାଇଛନ୍ତି, କିନ୍ତୁ ସେ ଏପର୍ଯ୍ୟନ୍ତ ଫେରି ନାହାନ୍ତି। ସୁଦାମା, ମତେ ବହୁତ ଡର ଲାଗୁଛି। ମୁଁ କାହ୍ନାଙ୍କ ବିନା କିପରି ରହିବି?
ଆରେ କାହ୍ନା, ତମେ ବି ଆସିଗଲ ମୋ ସାଥିରେ। ତମକୁ ତ ମାତା ରାଣ ଦେଇଥିଲେ ନା?
ହଁ, ମୁଁ ମାତାଙ୍କର କୋଉ ରାଣ କେବେ ଭାଙ୍ଗିଛି କି ଭ୍ରାତା? ମନେ ପକାଅ, ମାତା ମତେ କଣ ରାଣ ପକେଇଥିଲେ?
କାହ୍ନା, ତତେ ମୋ ରାଣ, ତୁ ଗୃହରୁ ବାହାରକୁ ପାଦ ରଖିବୁନି।
କାହ୍ନା, ତୁମର ପାଦ।
ମାତା ମତେ ତାଙ୍କ ରାଣ ଦେଇଥିଲେ ନା, ମୁଁ ମୋ ପାଦ ସେଥିପାଇଁ ସେ କକ୍ଷରେ ଛାଡ଼ି ଆସିଛି। ଏବେ କୁହ, କଣ ମୁଁ ମାତାଙ୍କ ରାଣ ଭଙ୍ଗ କରିଛି କି?
କାହ୍ନା, ତମେ ତ ମାତାଙ୍କ କଥା ବି ମାନିଲ ଆଉ ନିଜର କର୍ତ୍ତବ୍ୟ ବି ପାଳନ କରିଲ।
କିଏ ଜାଣେ ସୁଶୀଳା ଦିଦି କୁଆଡେ ଗଲେ, ସେ ଏପର୍ଯ୍ୟନ୍ତ କାହିଁକି ଆସିଲେନି?
ମଧୁମଙ୍ଗଳା, ତମେ କାନ୍ଦ ନାହିଁ। ତମ ମନର ଅବସ୍ଥାକୁ ଆମେ ବୁଝିପାରୁଛୁ।
ସୁଦାମା, ସୁଦାମା, କାହ୍ନା କୋଉଠି? ସର୍ବଦା ସେ ସମସ୍ତଙ୍କୁ ସାହାଯ୍ୟ କରିଥାଏ। ସେ ମୋ ଭଗିନୀକୁ ସୁରକ୍ଷିତ ଫେରେଇ ଆଣିବ ନା?
କାହ୍ନା ଚୁପ୍ ହେଇ ବସିବନି ମଧୁ। ତମର ଭଗିନୀ ଆମ ସମସ୍ତଙ୍କର ଭଗିନୀ ନା, ଆଉ ସିଏ ବି କାହ୍ନାକୁ ବହୁତ ଭଲ ପାଆନ୍ତି।
ଭ୍ରାତା, ବହୁତ ଦିନ ହେଲାଣି ତମ ହସ୍ତର ମୁଷ୍ଟି ପ୍ରହାର ଦେଖି ନାହିଁ। ଆଜି ଉଚିତ ଅବସର ବି ଅଛି। ଯଦି ତମେ ଚାହିଁବ ତେବେ ହେଇଯାଉ।
ଯେପରି ତମେ କହିବ କାହ୍ନା।
ଚାଲ ଭ୍ରାତା, ଏବେ ଭିତରକୁ ଯିବା।
କାହ୍ନା, ଇଏ କଣ? ଏ ଗୁମ୍ଫା ତ ଖୋଲିଗଲା, ତଥାପି ଆମେ ତା ଭିତରକୁ କାହିଁକି ଯାଇପାରୁନାହାନ୍ତି? ଏସବୁ କଣ କାହ୍ନା?
ଭ୍ରାତା, ଏହା ସେ ବ୍ରହ୍ମରାକ୍ଷସର ଶକ୍ତି। ବ୍ରହ୍ମରାକ୍ଷସ ପାଖରେ ନିଜର ଅସୀମ ଶକ୍ତି ସହିତ ଜ୍ଞାନ ଆଉ ମନ୍ତ୍ରର ମଧ୍ୟ ଶକ୍ତି ଥାଏ। ଏହା ସେହି ଶକ୍ତି ଦ୍ୱାରା ନିର୍ମିତ ଆବରଣ ଭ୍ରାତା।
କାହ୍ନା, ମୁଁ ଏବେ ଏ ଆବରଣକୁ ଖଣ୍ଡିତ କରୁଛି।
ନା ରହିଯାଅ। ଏ ଆବରଣ ଅନ୍ୟ କୌଣସି ବସ୍ତୁରେ କଦାପି ଭାଙ୍ଗି ପାରିବ ନାହିଁ, କାରଣ ଏହା ଜ୍ଞାନ ଆବରଣ। ଏହାକୁ କୌଣସି ଜ୍ଞାନ ମାଧ୍ୟମରେ ଭଙ୍ଗା ଯାଇପାରିବ।
ତାହେଲେ କଣ ତମେ ଏଇ ଘଟଣାକ୍ରମ ଜାଣିଛ କାହ୍ନା?
ଆସ ଆସ କୃଷ୍ଣ, ମୋ ତପସ୍ୟା ସମାପ୍ତ କରିବା ପାଇଁ ଧନ୍ୟବାଦ। ମୁଁ ତତେ ନିରାଶ କରିବିନି।
ଛାଡ଼ିଦିଅ ଆମକୁ, ଛାଡ଼ିଦିଅ।
ଏବେ ତୋର ପାଳି, ଏବେ ତୁ ହିଁ ମୋର ଶିକାର ହବୁ।
ନାଇଁ ନାଇଁ, ମତେ ଛାଡ଼ିଦିଅ, ନାଇଁ।
ବୃନ୍ଦାବନ ପାଇଁ ଆଗାମୀ ସମୟ ବହୁତ ଭୟଙ୍କର, ଆଉ ବିଶେଷ କରି ଏଠାକାର ଛୋଟ ଗୋପାଳ ବାଳକମାନଙ୍କ ପାଇଁ ତାଙ୍କ ପ୍ରାଣ ଉପରେ ସଙ୍କଟ ଅଛି।
ହେ ମହାତ୍ମା, ଏହାର ତାତ୍ପର୍ଯ୍ୟ ଏଇଆ ଯେ ଆମକୁ ବଳରାମ ଆଉ କାହ୍ନାକୁ ବି ସୁରକ୍ଷାରେ ରଖିବାକୁ ହେବ। ଭଲ ହେଲା ଯଶୋଦା ତାଙ୍କ ରାଣ ଦେଇ ସେମାନଙ୍କୁ କକ୍ଷରେ ବନ୍ଦ କରି ରଖିଛନ୍ତି, ନହେଲେ ସେମାନେ କୁଆଡ଼େ ବି ପଳେଇ ଯାଇଥାନ୍ତେ।
ଶ୍ରୀହରି, ମୋର ରକ୍ଷା କର। ମୋର ମାତା ପିତା ବହୁତ ଚିନ୍ତିତ ଥିବେ। ମୁଁ ଅକାଳ ମୃତ୍ୟୁର ଗ୍ରାସ ହେବାକୁ ଚାହୁଁନାହିଁ। ମତେ ବଞ୍ଚାଅ ହେ ଶ୍ରୀହରି, ମତେ ବଞ୍ଚାଅ।
ଶ୍ରୀହରିର ନାମ ନେଇ ମତେ ଭୟଭୀତ କରିବାକୁ ଚାହୁଁଛୁ, କିନ୍ତୁ ମନେ ରଖ, ତୋ ହରି ବି ମୋର କିଛି କ୍ଷତି କରିପାରିବନି।
ନାହିଁ ନାହିଁ ନାହିଁ।
ଫେରିଆ ସୁଶୀଳା, ତୋ ମୁଖ ଦେଖିବାକୁ ବ୍ୟାକୁଳ ହେଇଗଲିଣି ମୁଁ। ଆସିଗଲେ ଆପଣ? କୋଉଠି ଅଛି ମୋ ପୁତ୍ରୀ? ଆପଣ ତାକୁ କାହିଁକି ଆଣିଲେନି? ମୋ ପୁତ୍ରୀ କାହିଁ? କାହିଁ ମୋ ପୁତ୍ରୀ?
କାହ୍ନା, ପୁତ୍ର କାହ୍ନା!
ଆର୍ଯ୍ୟ, ଆର୍ଯ୍ୟ!
ଯଶୋଦା, କାହ୍ନା କୋଉଠି ମିଳିଲା?
ନାଇଁ ଆର୍ଯ୍ୟ, କାହ୍ନା କୋଉଠି ବି ନାହିଁ। ମୁଁ ସମ୍ପୂର୍ଣ୍ଣ ଗୃହରେ ତାକୁ ଖୋଜି ସାରିଲିଣି।
ବଳରାମ ବି କୋଉଠି ଦେଖାଯାଉନି।
କଣ? ସେ ଜ୍ୟୋତିଷ ବି ଏଇ କଥା କହୁଥିଲେ ଯେ ବାଳକଙ୍କ ଉପରେ ସଙ୍କଟ ଅଛି। ମୁଁ କାହ୍ନାକୁ ବି ମୋ ରାଣ ଦେଇଥିଲି ଯେ ସେ ଗୃହରୁ ବାହାରକୁ ଯିବନି, କିନ୍ତୁ ତଥାପି ସେ ଚାଲିଗଲା।
ନାଇଁ ଯଶୋଦା, ମୋର ଆମ କାହ୍ନା ଉପରେ ଯଥେଷ୍ଟ ବିଶ୍ୱାସ ରହିଛି। ସେ ଏଇଠି କୋଉଠି ଥିବ। ସେ ତମ ରାଣକୁ କେବେ ବି ଭାଙ୍ଗି ପାରିବନି। ଆମକୁ ତାକୁ ଖୋଜିବାକୁ ପଡ଼ିବ ଯଶୋଦା।
ନାଇଁ ଆର୍ଯ୍ୟ, ମୁଁ ଜାଣିଛି ଆମ କାହ୍ନାକୁ। କାହ୍ନା ଓ ବଳରାମ ଅବଶ୍ୟ ସେଇ ରାକ୍ଷସକୁ ଖୋଜିବାକୁ ବନକୁ ଯାଇଥିବେ। କିଛି ବି କରନ୍ତୁ ଆର୍ଯ୍ୟ, କିଛି ବି କରନ୍ତୁ, ଯେତେ ଶୀଘ୍ର ମୋ କାହ୍ନାକୁ ମୋ ପାଖକୁ ଆଣନ୍ତୁ।
ଯଶୋଦା, ତମେ ଟିକେ ଧୈର୍ଯ୍ୟ ଧର। ଶ୍ରୀହରି ଆମ କାହ୍ନା ବଳରାମକୁ ନିଶ୍ଚିତ ଭାବରେ ରକ୍ଷା କରିବେ। ତମମାନଙ୍କୁ କାହ୍ନା ବଳରାମ ମିଳିଲେ ସେମାନଙ୍କୁ ଖୋଜିବା ପାଇଁ ଆମକୁ ଶୀଘ୍ର ଅତି ଶୀଘ୍ର ବନକୁ ଯିବାକୁ ପଡ଼ିବ। ଯଶୋଦା, ମୁଁ କାହ୍ନା ବଳରାମକୁ ଖୋଜିବାକୁ ଯାଉଛି।
କଣ? କାହ୍ନା ଓ ବଳରାମ ଭ୍ରାତାକୁ ନନ୍ଦକାକା ଖୋଜିବାକୁ ଯାଇଛନ୍ତି? କିନ୍ତୁ କାକି ତ କାହ୍ନାକୁ ବାହାରକୁ ନ ଯିବା ପାଇଁ ନିୟମ ଦେଇଥିଲେ। ଏ କାହ୍ନା ବି ନା।
ଅସମ୍ଭବ! ଲାଗୁଛି ସିଏ ଆସିଗଲା। କୃଷ୍ଣ, ତାହେଲେ ତୁ ସମ୍ପୂର୍ଣ୍ଣ ଶକ୍ତି ଲଗେଇ ତୋର କବଚକୁ ଭାଙ୍ଗିଦେଲୁ।
ନା, ଶ୍ରୀହରି, ମୋର ରକ୍ଷା କର।
ହେ ଶ୍ରୀହରି, ଆମର ରକ୍ଷା କର। ହେ ଶ୍ରୀହରି, ଆମକୁ ରକ୍ଷା କର।
ହେ ଶ୍ରୀହରି, ଆମର ରକ୍ଷା କର।
ଶ୍ରୀହରି, ହେ ଶ୍ରୀହରି, ଆମର ରକ୍ଷା କର।
ହେ ବ୍ରହ୍ମ ରାକ୍ଷସ, ଆମକୁ ଏମିତି ଅକାଳ ମୃତ୍ୟୁ ଦିଅ ନାହିଁ। ଆମେ ତମକୁ ହାତ ଯୋଡୁଛୁ, ଦୟା କର, ଦୟା କର, କୃପା କରି ଛାଡି ଦିଅ।
ଯା ସିଆଡ଼କୁ। ଦୟା ଆଉ ବ୍ରହ୍ମ ରାକ୍ଷସ କେବେ ବି ହେଇପାରିବନି।
ଶ୍ରୀହରି, ଆମର ରକ୍ଷା କର।
ଆମର ରକ୍ଷା କର।
ଶ୍ରୀହରି, ମୋର ରକ୍ଷା କର।
ନା,
ନା।
ତମମାନଙ୍କ ପାଖକୁ ସେ କୃଷ୍ଣ ପହଞ୍ଚି ପାରିବନି। ମୁଁ ସମସ୍ତଙ୍କୁ ଅଦୃଶ୍ୟ କରିଦେବି, ଅଦୃଶ୍ୟ।
ଶ୍ରୀହରି, ଶ୍ରୀହରି, ଶ୍ରୀହରି,
ମୋର ପୋଡ଼ା ମାଂସ ଭାରି ପ୍ରିୟ।
ଶ୍ରୀହରି, ରକ୍ଷା କର, ରକ୍ଷା କର। ଶ୍ରୀହରି।
ଏ ମାୟା କିଏ କରୁଛି?